ରାହୁଲଙ୍କ ସହିତ ରାଲିରେ ସାମିଲ ହେଲେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଆଗ୍ରାରେ ରାହୁଲଙ୍କର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ସାମିଲ ହୋଇଛନ୍ତି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଉତ୍ତରପ୍ରଦେଶ ଆଗ୍ରାରେ ଇଣ୍ଡିଆ ମେଣ୍ଟର ଦେଖାଇଛନ୍ତି ଦମ୍। କଂଗ୍ରେସର ବରିଷ୍ଠ ନେତା ରାହୁଲ ଭଉଣୀ ତଥା କଂଗ୍ରେସର ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କ ସାଥିରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ସାମିଲ ହୋଇଥିଲେ। ଇଣ୍ଡିଆ ମେଣ୍ଟରେ କଂଗ୍ରେସ ସହିତ ସିଟ୍ ଭାଗବଣ୍ଟା ଦ୍ୱନ୍ଦ୍ୱ ଛିଣ୍ଡିବା ପରେ ରାହୁଲଙ୍କ ସହିତ ରାଲିରେ ଯୋଗ ଦେଇଛନ୍ତି ଅଖିଳେଶ। ପୂର୍ବରୁ ଉତ୍ତରପ୍ରଦେଶରେ ଲୋକସଭା ଆସନରେ ଲଢ଼ିବା ନେଇ ଦୁଇ ଦଳ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଅନେକ ଦିନ ଧରି ସିଟ୍ ଭାଗବଣ୍ଟାକୁ ନେଇକି ବିବାଦ ଲାଗି ରହିଥିଲା। କଂଗ୍ରେସ ଅଧିକ ଆସନ ମାଗୁଥିବା ବେଳେ ସମାଜବାଦୀ ପାର୍ଟି 15 ଆସନ ଦେବାକୁ ଜିଦ୍ ଧରି ବସିଥିଲା। ଶେଷରେ କଂଗ୍ରେସକୁ 17 ଆସନ ଦେବାକୁ ସହମତି ପ୍ରଦାନ କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ତେବେ ୟୁପିରୁ କଂଗ୍ରେସ 17 ଆସନରେ ଲଢ଼ିବା ନେଇ ଡିଲ୍ ଫାଇନାଲ ପରେ ଆଜି ରାହୁଲଙ୍କ ସହିତ ଯୋଗ ଦେଇଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ସ୍ୱାଗତ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ।